ଟିକେ କେମିତି ଅଛୁ ରେ ମା?
ବାବା, ତମେ ରାମଙ୍କ ଉପରେ ଭରସା ରଖ। ସେ କହିଛନ୍ତି ତମକୁ ଏ ଜେଲରୁ ବହୁତ ଜଲ୍ଦି ବାହାର କରିଦେବେ।
ଆରେ ମା, ମୁଁ ତତେ ପଚାରୁଛି ପରା, ତୁ କେମିତି ଅଛୁ?
ହଁ ବାବା, ମୁଁ ବହୁତ ଭଲ ଅଛି, ପୁରା ଟପ୍ କ୍ଲାସ୍। ଦେଖୁନ, ମୋ ମୁହଁ ଦେଖିକି ତମକୁ ଲାଗୁଛି ମୁଁ ଅସୁବିଧାରେ ଥିବି ବୋଲି? ହେଲେ ବାବା, ମୁଁ ପୁରାପୁରି ଏକା ହେଇଯାଇଛି।
ଆରେ ମା, ତୋ ସାଙ୍ଗରେ ମୁଁ ଅଛି, ମୋ ଆଶୀର୍ବାଦ ତୋ ସହିତ ଅଛି। ଆଉ ତୁ ଏକା କେମିତି ହେଲୁ? ଆଉ ତୋର ସେ ସାଙ୍ଗ ପ୍ରିୟା, ସେ କେମିତି ଅଛି?
ସେ ଭଲ ଅଛି ବାବା।
ଆଉ ରୁହି, ସେ ତୋ ସହିତ କଥା ହଉଛି ନା? ସେ ଭଲରେ ଅଛି ତ ମା? ସିଏ ତତେ ହଇରାଣ କରୁନି ତ ମା? ତୁ ମୋର ସବୁଠୁ ଭଲ ଝିଅ। ତୋ ସରଳତାର ସେ ଫାଇଦା ଉଠୁନି ତ? ଗୋଟେ କଥା ମନେ ରଖ ମା, ତାକୁ ତୋ ସରଳତାର ଫାଇଦା କେବେ ହେଲେ ଉଠେଇବାକୁ ଦବୁନି। ଖାଲି ସିଏ କାହିଁକି, ଯିଏ ବି ହଉ, କାହା ଅନ୍ୟାୟକୁ କେବେ ବି ସହିବୁ ନାହିଁ। ଆଉ ହଁ, ଜମା ବି ଡରିବୁନି। ଆଉ ଯଦି ତୁ ଥରେ ଡରିଗଲୁ ନା, ଏ ଦୁନିଆ ତତେ ଦୁର୍ବଳ ଭାବି ଆହୁରି ଡରେଇବ।
ବାବା, ମୋର ଗୋଟେ ଜରୁରୀ କଥା ମନେ ପଡ଼ିଗଲା, ମୁଁ ଆସୁଛି, ପୁଣି ଆସିବି ତମକୁ ଦେଖା କରିବାକୁ।
ଆରେ ମା, ଏମିତି କଣ ଜରୁରୀ କଥା ତୋର ମନେ ପଡ଼ିଗଲା? ଆରେ ମୁଁ କଣ କହୁଛି ତ। ଆରେ ମା, ତୋ ମଥାରେ ସିନ୍ଦୁର। ଆରେ ମା।